ସମାଜରେ କିଭଳି ଅସାମାଜିକ କାର୍ଯ୍ୟକଳାପକୁ ଦମନ କରାଯାଇପାରିବ, ପୋଲିସର କାର୍ଯ୍ୟ କ'ଣ, କିଭଳି ଲୋକଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି, ଅସୁବିଧା ହେଲେ ଥାନାକୁ କିଭଳି ଆସି ଅଭିଯୋଗ କରିବେ, ସେ ନେଇ କଟକ ଜିଲ୍ଲା ପୋଲିସ ପକ୍ଷରୁ ବାଙ୍କୀ ଥାନାରେ ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଯୋଗଦେଇ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଷୟରେ ବୁଝାଇଥିଲେ। ଭଲ ମଣିଷ ହୋଇ ସମାଜରେ ଅସହାୟଙ୍କୁ ସହଯୋଗ କରିବା ସହିତ ଅସାମାଜିକ ଚୋରଙ୍କୁ କିଭଳି ଗିରଫ କରାଯାଉଛି ସେ ସମ୍ପର୍କରେ ବୁଝାଇଥିଲେ ପୋଲିସ ଅଧିକାରୀ।
ମୁଁ ଅଭିଜିତ ମହାପାତ୍ର, ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠରେ ପଢ଼େ। ଆଜି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବାଙ୍କୀ ଥାନାକୁ ଆସିଥିଲୁ। ବାଙ୍କୀ ଥାନାରେ ଆମେ ପୋଲିସଙ୍କ କାର୍ଯ୍ୟ ଓ କ'ଣ କଲେ ଆମେ ପୋଲିସ ହେଇପାରିବା ବିଷୟରେ ଜାଣିପାରିଲୁ। ପୋଲିସଙ୍କ ବିଭିନ୍ନ ବନ୍ଧୁକ ଓ କ'ଣ ଓ ବିଭିନ୍ନ ବନ୍ଧୁକର କେମିତି ବ୍ୟବହାର ବିଷୟରେ ଆମେ ଜାଣିଲୁ ଓ କେଉଁ ଓ ପୋଲିସ କେଉଁ ପଦବୀରେ କେଉଁ ପଦବୀ ରହିଲେ ଆମେ ଚାକିରି ପାଇପାରିବୁ ବୋଲି ଆମେ ଉତ୍ସାହିତ ହେଲୁ। ପୋଲିସ ହେବାକୁ ଆମର ଇଚ୍ଛା ମଧ୍ୟ ଜାଗ୍ରତ ହେଉଛି।
ଆମର ଯୁବାପିଢ଼ି ଯିଏକି ସମାଜକୁ ଆଗକୁ ନେଇକି ଯିବ, ସେମାନଙ୍କୁ କେମିତି ଆମେ ପୁଲିସ ପାଖକୁ ଆଣିପାରିବା, ପୁଲିସ କ'ଣ କ'ଣ କାମ କରେ, ସେସବୁ ତାଙ୍କୁ ଅବଗତ କରାଇବା ଲାଗି ଆଜି ବାଙ୍କୀ ଥାନା ତରଫରୁ ଗୋଟେ ନୂଆ ଇଏ ପ୍ରୋଗ୍ରାମ କରାଯାଇଛି। ଆଉ ପୁଲିସର କ'ଣ ଦାୟିତ୍ୱ ଅଛି, ପୁଲିସ ଅଫିସର୍ସ ବିଷୟରେ, ତାଙ୍କର କାର୍ଯ୍ୟ ବିଷୟରେ, ସବୁ ବିଷୟରେ ଷ୍ଟୁଡେଣ୍ଟସକୁ, ଯେଉଁ ଆମର ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ଅବଗତ କରାଯାଉଛି। ସେମାନେ ସମସ୍ତେ ଜାଣିବା କଥା ପୁଲିସ ବିଷୟରେ, ଆଉ ସେମାନଙ୍କ ଭିତରେ କୌଣସି ପ୍ରକାରର ଭୟ କିମ୍ବା ଆଶଙ୍କା ରହିବା କଥା ନି ଥାନାକୁ ଆସିବା ପାଇଁ, ଆଉ ପୁଲିସ ସାଙ୍ଗରେ ସେମାନେ ମିଶିକି ସମାଜର ସେବାରେ ଲାଗିବେ।